ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ବାବୁଙ୍କୁ କାବୁ କରିବାରେ ମୋହନ ବିଫଳ। ତୃତୀୟ ମହଲାରେ ଚାଲୁଛି ବଡ଼ ଷଡ଼ଯନ୍ତ୍ର। ସିଏମ୍ଓ ଫାଇଲ ମିଷ୍ଟ୍ରି, ଲକ୍ଷ୍ମଣାନନ୍ଦ ଓ ସମ୍ ରିପୋର୍ଟ କୁଆଡ଼େ ଗଲା? ମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ଅଫିସର। ସଚିବାଳୟରୁ ତୃଣମୂଳ ସବୁଠି ବଢୁଛି ବାବୁଙ୍କ ମନମାନି। ଫାଇଲ ଚୋରିରୁ ଭୁଲ ବହି ଛପା ପଛରେ ବାବୁଙ୍କ ହାତ।
ଦାନାଦାର ବିଷ ଜର ଖାଇକି ଏଇ ଜାଗା କରିବୁ, ସେଥିପାଇଁ ମୋହନ ସାର୍ ହିଁ ଦାୟୀ।
ନା ମନ୍ତ୍ରୀ କିଏ କରାଇଛି? ଆମେ ମାନେ ହିଁ କରାଇଛୁ। ଆମେ ବସିଲୁ ରାଜରାସ୍ତାରେ, ତୁ ବସିଲୁ ରାଜ ଗାଦିରେ।
ଉତ୍ତର ଦାୟିତ୍ୱ ନେଉନାହାନ୍ତି। ଦାୟିତ୍ୱ ନେବା କଥା, ଯେତେବେଳେ ସରକାର ଆସୁଛି ଦାୟିତ୍ୱ କଥା କହୁଛନ୍ତି, କିନ୍ତୁ ଦାୟିତ୍ୱ ନେଇପାରୁନାହାନ୍ତି କି ଉତ୍ତର ଦାୟିତ୍ୱ ହେଇପାରୁନାହାନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦିନ ପରେ ଦିନ ଗଡୁଛି, ବିଜେପି ସରକାରର ଆୟୁଷ ସରି ସରି ଆସୁଛି। ହେଲେ ବାବୁଙ୍କ ଉପରେ କାବୁ କରିପାରିଲେ ନାହିଁ ମୋହନ ସରକାର। ନିର୍ବାଚନ ପୂର୍ବରୁ ବାବୁଗିରି ଚଳିବ ନାହିଁ କହୁଥିବା ବିଜେପି ଦଳର ନେତା ମନ୍ତ୍ରୀ ଏବେ ଉପାୟ ଶୂନ୍ୟ। ବିଜେଡି ସରକାରଠୁ ଅଧିକ ବିଜେପି ସମୟରେ ଚାଲିଛି ବାବୁଗିରି। ମୋହନଙ୍କୁ ଖାତିର କରୁନାହାନ୍ତି ବିଭିନ୍ନ ଦାୟିତ୍ୱରେ ରହିଥିବା ଅଫିସର। ମନ୍ତ୍ରୀ ବି ଅଜ୍ଞ ରହୁଛନ୍ତି, ଅଫିସର କରୁଛନ୍ତି ଗଡ଼ବଡ଼। ଅଫିସରଙ୍କ ଗଡ଼ବଡ଼ ପାଇଁ ବଦନାମ ହେଉଛନ୍ତି ମୋହନ ଆଉ ତାଙ୍କ ମନ୍ତ୍ରୀ। ଓଡ଼ିଆ ଅସ୍ମିତାକୁ ତଣ୍ଟି ଚିପିବା ପାଇଁ ହେଉଛି ବଡ଼ କାରସାଦି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଲୋକେ କହୁଛନ୍ତି। କେତେବେଳେ ଅଫିସର ମେଳି ସରକାରଙ୍କୁ ଆଣ୍ଠେଇ ପକାଉଛନ୍ତି ତ ଆଉ କେତେବେଳେ ମନ୍ତ୍ରୀଙ୍କ ଅଜାଣତରେ ବିଜ୍ଞପ୍ତି ପ୍ରକାଶ କରିଦେଉଛନ୍ତି। ପୁଣି କେତେବେଳେ ମନ୍ତ୍ରୀଙ୍କୁ ତଥ୍ୟ ଦେବାକୁ ଏହି ବାବୁମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ତୃଣମୂଳ ସ୍ତରରୁ ସଚିବାଳୟ ସବୁଠି ବାବୁଙ୍କ ଦବଦବା ଜାରି ରହିଛି। ଏହି ବାବୁମାନଙ୍କ କାରସାଦି ପାଇଁ ଲୋକସେବା ଭବନରୁ ଫାଇଲ୍ ହଜିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ନିଖୋଜ ହେବା ଘଟଣା ପୁଣି ଚର୍ଚ୍ଚାରେ। ନିଖୋଜ ଫାଇଲ୍ ମଧ୍ୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ରହିଛି। ଗୃହ ବିଭାଗ ଏନେଇ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦାଖଲ କରିଥିଲା। ଏବେ ନୂଆ ସରକାର ଏହି ପ୍ରସଙ୍ଗକୁ ପୁଣି ସାମ୍ନାକୁ ଆଣିଥିବାରୁ ଫାଇଲ୍ ଦୁଇଟି କିପରି ନିଖୋଜ ହେଲା ଏବଂ ଏହା ପଛରେ କିଏ ଥିଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଜାଣିଶୁଣି ବାବୁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ, ସେମାନଙ୍କୁ ବିଧି ବ୍ୟବସ୍ଥା ବିଷୟରେ ଜଣାଉନାହାନ୍ତି, ଯେଉଁଥିପାଇଁ ସରକାର ବଦନାମ ହେଉଛନ୍ତି ବୋଲି ଆଲୋଚନା ପର୍ଯ୍ୟାଲୋଚନା ଖୁବ୍ ଜୋର ଧରିଛି। ସେ ରଥ ପରିଚାଳନା ହେଉ ବା କୌଣସି ଯୋଜନା ଘୋଷଣା କରିବା କଥା ହେଉ, ମୋହନଙ୍କ ବିରୋଧରେ ବାବୁମାନଙ୍କର ସବୁଠୁ ସାଂଘାତିକ ଷଡ଼ଯନ୍ତ୍ର ବହି ଛପାରେ ବିଭ୍ରାଟ ବୋଲି କୁହାଯାଉଛି। ଜାଣିଶୁଣି ଓଡ଼ିଆ ଅସ୍ମିତାରେ କଳଙ୍କ ଲଗେଇ ମୋହନଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଇଥିବା କଥା ଚର୍ଚ୍ଚା ହେଉଛି। ପ୍ରାୟ ସବୁ ବିଭାଗରେ ମୋହନଙ୍କର ଗୋଛି କାଟିବା ପାଇଁ ବାବୁମାନେ ଜଗି ବସିଥିବା କଥା ଚର୍ଚ୍ଚା ହେଉଛି। ବିଜେଡି ଶାସନରେ ବାବୁଗିରି ଚାଲୁଥିଲେ ମଧ୍ୟ ପାଣ୍ଡିଆନଙ୍କ ପ୍ରତି ଭୟ ଥିଲା। ହେଲେ ଏବେ ମୋହନଙ୍କୁ ବାବୁମାନେ ଖାତିର କରୁନାହାନ୍ତି, ବରଂ ଲଗାମ ଛଡ଼ା ହୋଇଛନ୍ତି ବୋଲି କୁହାଯାଉଛି। ଯଦି ଏହି ବାବୁମାନଙ୍କୁ ମୋହନ କାବୁ କରିନପାରନ୍ତି, ତାହେଲେ ଆଗକୁ ବଡ଼ ବିପଦରେ ପଡ଼ିପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ମୋହନ ସରକାର ତାଙ୍କ କାର୍ଯ୍ୟକାଳ ସରିବା ଆଗରୁ ବାବୁଗିରି ଶେଷ କରିପାରୁଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଥର କୁହନ୍ତୁ ଯେ ପୂର୍ବ ସରକାର ସମୟରେ ବେଶୀ ବାବୁଗିରି ଚାଲୁଥିଲା ନା ବର୍ତ୍ତମାନ ଲୋକଙ୍କ ସରକାରରେ ଅଧିକ ବାବୁଗିରି ହେଉଛି? ସେତେବେଳେ ବାବୁମାନେ ଲୋକଙ୍କ ଉପରେ ଅଧିକା ଜୁଲୁମ କରୁଥିଲେ ନା ବର୍ତ୍ତମାନ ବାବୁମାନେ ଲୋକଙ୍କ ସହିତ ଲୋକଙ୍କ ସରକାରକୁ ମଧ୍ୟ ଛାଡ଼ୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,